ଜଗନ୍ନାଥ। ଆଜି ହେଉଛି ଅଗଷ୍ଟ ମାସ 10 ତାରିଖ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଶେଷ ଦିନ। ଏହା ବର୍ଷରେ ଥରେ ଆସେ ଏବଂ ଆପଣମାନେ ଏହାକୁ ଆପ୍ଲାଏ କରିନଥିଲେ ଏବେ ସବୁ କାମ ଛାଡ଼ି ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଫସଲ ବୀମା ଯୋଜନା କରାଇ ନିଅନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କେମିତି କରିବେ ଆବେଦନ ଏବଂ କେତେ ଟଙ୍କା ଖର୍ଚ୍ଚ ହେବ, ଆପଣଙ୍କୁ କେତେ ଟଙ୍କା ମିଳିବ, ଏଥିପାଇଁ କ'ଣ ଡକ୍ୟୁମେଣ୍ଟ ଲାଗିବ, ସବିଶେଷ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଏବଂ ଆପଣ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ ଆମେ ଆଗକୁ ବଢ଼ିପାରୁନାହୁଁ। ଭିଡ଼ିଓଟିକୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଥିବା ଅଲ୍ ବଟନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଦେଖିନେବା ଏଇ ଭିଡ଼ିଓଟି। ଆମର ପ୍ରଥମ ପ୍ରଶ୍ନଟି ଥିଲା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେମିତି କରିବେ ଆବେଦନ? ଆପଣ ଏବେ ସବୁ କାମ ଛାଡ଼ି ତୁରନ୍ତ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ଯାଇ ଏହାକୁ ଆପ୍ଲାଏ କରାଇ ନିଅନ୍ତୁ। ଏବଂ ଯେଉଁମାନେ ଆପ୍ଲାଏ କରୁନାହାନ୍ତି ଏବଂ 2-3 ବର୍ଷ ହେଲା କଲେଣି, ପଇସା ପାଉନାହାନ୍ତି, ସେମାନେ ଦେଖନ୍ତୁ, ଦୈବ ଦୁର୍ବିପାକ କଥା କେହି ବି କହିପାରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ବର୍ଷା ହେଉନାହିଁ କି ବିଲରେ ପାଣି ନାହିଁ, କେବେ ମରୁଡ଼ି ହେବ କେହି କହିପାରିବେ ନାହିଁ। ଏହାକୁ ଆପ୍ଲାଏ କଲେ ଫସଲ କ୍ଷତିଗ୍ରସ୍ତ ହେଲେ ଆପଣଙ୍କୁ ଫସଲର ସମସ୍ତ ମୂଲ୍ୟ ପାଇପାରିବେ। ପ୍ରଥମ ପ୍ରଶ୍ନଟି କ୍ଲିଅର ହୋଇଗଲା। ଦ୍ୱିତୀୟ ପ୍ରଶ୍ନଟି ଥିଲା, ଏଥିପାଇଁ କେତେ ଟଙ୍କା ଲାଗିବ? ଏଥିପାଇଁ ମାତ୍ର 50ରୁ 100 ଟଙ୍କା ନେଉଛନ୍ତି ଏବଂ ଏହାକୁ ଆପ୍ଲାଏ କରିଦେଉଛନ୍ତି। ତୃତୀୟ ପ୍ରଶ୍ନଟି ଥିଲା, ଏଥିରେ କେତେ ଟଙ୍କା ମିଳିବ? ଆପଣଙ୍କର ଜମିର ପରିମାଣ ଅନୁସାରେ କେତେ ପରିମାଣର ଜମି କ୍ଷତିଗ୍ରସ୍ତ ହୋଇଛି, ଏହା କୃଷି ନିର୍ବାହୀ ଅଧିକାରୀ ସର୍ବେକ୍ଷଣ କଲା ପରେ ଆପଣଙ୍କର ଜମିର ପରିମାଣ ଅନୁସାରେ ଆପଣଙ୍କୁ ଚାଷର ମୂଲ୍ୟ ମିଳିବ। ଏବଂ ଶେଷ ପ୍ରଶ୍ନଟି ଥିଲା, ଏଥିପାଇଁ କେଉଁ ଡକ୍ୟୁମେଣ୍ଟ ଦରକାର? ଏଥିପାଇଁ ଆପଣମାନଙ୍କୁ ଚାଷୀର ଆଧାର କାର୍ଡ଼, ଚାଷ ହେଉଥିବା ଜମି ପଟ୍ଟା, ଚାଷୀର ବ୍ୟାଙ୍କ ପାସବୁକ୍, ଚାଷୀର ମୋବାଇଲ ନମ୍ବର ଏବଂ ଘୋଷଣାନାମା ଦରକାର। ଏବଂ ଭାଗ ଚାଷ କରୁଥିଲେ ଭାଗ ଚାଷୀ ଘୋଷଣାନାମା ବା ଟେନେଣ୍ଟ ଆନେକ୍ସର 1 ଦରକାର ପଡ଼ିବ। ଏହା ମଧ୍ୟରେ ଘୋଷଣାନାମା ଏବଂ ଭାଗଚାଷୀ ଘୋଷଣାନାମା ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଆପଣମାନଙ୍କୁ ମିଳିଯିବ। ଏହିସବୁ କାଗଜପତ୍ର ଧରି ଆପଣ ଡେରି ନକରି ଏବେ ଯାଇ ଆପ୍ଲାଏ କରାଇ ନିଅନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲାଭ ପାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।